ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ତିନି କୃଷି ଆଇନ ପ୍ରତ୍ୟାହାର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁ ନାନକ ଜୟନ୍ତୀରେ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଟି ଯାକ କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଘୋଷଣା କରିଛନ୍ତି। ତେବେ କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀମାନଙ୍କୁ ଘରକୁ ଫେରିଯିବାକୁ କହିଛନ୍ତି ମୋଦି। କହିଛନ୍ତି, ଚାଷୀଙ୍କ ସମସ୍ୟା ଅସୁବିଧାକୁ ଅତି ନିକଟରୁ ଦେଖିଛି। କେନ୍ଦ୍ର ସରକାର ସବୁବେଳେ କୃଷି କଲ୍ୟାଣକୁ ଅଧିକ ପ୍ରାଥମିକତା ଦେଇଛନ୍ତି। ଦୀର୍ଘ ଦିନ ହେଲା ରାସ୍ତାରେ ବସିଥିବା ଚାଷୀମାନେ ନିଜ ନିଜ ଘରକୁ ଫେରିଯାଆନ୍ତୁ। ଆସନ୍ତା ସଂସଦର ଶୀତ ଅଧିବେଶନରେ ଆଇନକୁ ପ୍ରତ୍ୟାହାର କରିବାକୁ ସବୁ ପ୍ରକାରର ସାମ୍ବିଧାନିକ ବ୍ୟବସ୍ଥା ଗ୍ରହଣ କରିବୁ। ଦେଶରେ 100ରୁ 80 ଜଣ ହେଉଛନ୍ତି କ୍ଷୁଦ୍ର ଚାଷୀ। ଦେଶରେ କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 10 କୋଟିରୁ ଅଧିକ। କ୍ଷୁଦ୍ର ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ ଉଦ୍ୟମ ଚାଲିଛି ବୋଲି କହିଛନ୍ତି ମୋଦି। 2020 ସେପ୍ଟେମ୍ବର 17ରେ ସଂସଦରେ ତିନିଟି କୃଷି ଆଇନ ସଂସଦରେ ପାସ୍ ହୋଇଥିଲା। ଏହାପରେ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଶତାଧିକ କୃଷକ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଥିଲେ।
कि हमने तीन कृषि कानूनों को वापस लेने का, रिपील करने का निर्णय लिया है। इस महीने के अंत में शुरू होने जा रहे संसद सत्र में, इसी महीने में हम तीनों कृषि कानूनों को रिपील करने की संवैधानिक प्रक्रिया को पूरा कर देंगे। साथियों, मैं आज अपने सभी आंदोलनरत किसान साथियों से आग्रह कर रहा हूं, आज गुरु पर्व का पवित्र दिन है। अब आप अपने अपने घर लौटे, अपने खेत में लौटे, अपने परिवार के बीच लौटे। आइए एक नई शुरुआत करते हैं।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ପ୍ରଧାନମନ୍ତ୍ରୀଙ୍କ ଗୋଟେ ବଡ଼ ଘୋଷଣା। ଦୀର୍ଘ ବର୍ଷେରୁ ଅଧିକ ସମୟ ଧରି ଚାଷୀମାନେ ଯେଭଳି ଭାବରେ ରାସ୍ତାରେ ଆନ୍ଦୋଳନ କରୁଛନ୍ତି ସେଇ ତିନି କୃଷି ଆଇନ ପାଇଁ ଏବଂ ସେଇ ତିନି କୃଷି ଆଇନକୁ ପ୍ରତ୍ୟାହାର ପାଇଁ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ଆଶୁତୋଷ, ପୁରା ସୂଚନା କ୍ରମ କଣ ରହୁଛି?
ଦେଖନ୍ତୁ, ପବିତ୍ର ଗୁରୁ ନାନକ ଜୟନ୍ତୀ ହଉ ବା କାର୍ତ୍ତିକ ପୂର୍ଣ୍ଣିମା ଦିନ ହଉ, ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ କିଛି ସମୟ ପୂର୍ବରୁ ନ୍ୟାସନାଲ ଟେଲିଭିଜନ ମାନଙ୍କରେ ଆସି ସେ ଘୋଷଣା କରିଛନ୍ତି ଯେ ଯୋଉ ତିନୋଟି କଳା କାନୁନ ଥିଲା ବା ଯୋଉ କୃଷି କାନୁନ ଥିଲା ତିନୋଟି, ଯୋଉଥିପାଇଁ ନେଇ ସଡ଼କରେ ଥିଲେ କୃଷକ ମାନେ, ପଞ୍ଜାବ ହଉ, ଉତ୍ତରପ୍ରଦେଶ ହଉ, ଓଡ଼ିଶା ହଉ, କେରଲା ହଉ, ବିହାର ହଉ, ଅଧିକାଂଶ କୃଷକ ଯୋଉ ତିନୋଟି କୃଷି ଆଇନକୁ ବିରୋଧ କରି ଏଠି ଧାରଣା ପ୍ରଦର୍ଶନ ଜାରି ରଖିଥିଲେ, ସେଇ ତିନୋଟି କୃଷି ଆଇନକୁ ପ୍ରଧାନମନ୍ତ୍ରୀ ନିଜେ ପ୍ରତ୍ୟାହାର କରିଛନ୍ତି। ଏବଂ ତାଙ୍କର ଯୋଉ ସାମ୍ବିଧାନିକ ବ୍ୟବସ୍ଥା ରହିଛି, ଯୋଉଟାରେ କି କୃଷି ଆଇନଟା ଯେମିତି ପାର୍ଲିଆମେଣ୍ଟର ସେସନ ଆପଣ ଦୀପ୍ତି ଆରମ୍ଭ ହବ 29 ତାରିଖରୁ, ଏବଂ ତାପରେ ଯୋଉଭଳି ଭାବରେ ରହେ ବିଜନେସ ଟ୍ରାଞ୍ଜାକ୍ସନ, ଗୋଟେ ଯୋଉ ତିନୋଟି କାନୁନ ପାରିତ ହେଇସାରିଛି ସେଟାକୁ କେମିତି ରିପିଲ କରାଯିବ, ତା ଭିତରେ ଯୋଉ ପ୍ରୋସେସ ରହିଛି ସେଟା ନିଶ୍ଚିତ ଭାବରେ ହବ। କିନ୍ତୁ ବର୍ତ୍ତମାନର ସବୁଠୁ ବଡ ଖୁସି ଖବର ହେଲା ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନରେ ଯେ ଯୋଉ ତିନୋଟି କୃଷି ଆଇନ ଥିଲା ତାକୁ ପ୍ରଧାନମନ୍ତ୍ରୀ ପ୍ରତ୍ୟାହାର କରିଛନ୍ତି ଏବଂ କୃଷକମାନଙ୍କୁ ଅପିଲ କରିଛନ୍ତି ନିଜ ନିଜର କ୍ଷେତବାଡ଼ିକୁ ଫେରିଯାଆନ୍ତୁ, ନିଜର ଘରକୁ ଫେରିଯାଆନ୍ତୁ। ଯଦି ବା କାହାକୁ କିଛି କଷ୍ଟ ହେଇଛି କ୍ଷମା ପ୍ରାର୍ଥନା ସହିତ ପ୍ରଧାନମନ୍ତ୍ରୀ କୃଷକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ କହିଛନ୍ତି ଯେ ତିନୋଟି ଯାକ କୃଷି କାନୁନ ଯୋଉଟା କି ଆପଣମାନଙ୍କୁ କଷ୍ଟ ଦେଇଥିଲା ବା କୌଣସି ପ୍ରକାରରେ ଆମ ଆଡୁ ଯଦି କିଛି ଭୁଲ ବୁଝାମଣା ରହିଯାଇଥିଲା ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ତିନୋଟି ଯାକ କୃଷି ଆଇନକୁ ସେ ଯୋଉ ରହିଛି ତାକୁ ନିଶ୍ଚିତ ଭାବରେ ରିପିଲ କରିବାର ଘୋଷଣା କରିଛନ୍ତି। ଏଥିପାଇଁ ଏଥିରେ ବର୍ତ୍ତମାନ ଯେମିତି ଆଗକୁ ନିର୍ବାଚନ ବି ଆସୁଛି ପାଞ୍ଚଟି ପ୍ରଦେଶରେ ଅଲଗା ଅଲଗା, ଉତ୍ତରପ୍ରଦେଶ ହଉ ବା ଗୁଜୁରାଟ ହଉ ବା ପଞ୍ଜାବ ହଉ, ଏଭଳି ବଡ ବଡ ପ୍ରଦେଶରେ ଯୋଉଭଳି ଭାବରେ କୃଷକମାନେ ଦେଢ ବର୍ଷ ହେଲାଣି, ବର୍ଷକରୁ ଉର୍ଦ୍ଧ୍ୱ ସମୟ ଧରି ଆସି ଏଠି ଆନ୍ଦୋଳନରତ ଥିଲେ, ସେଠାରେ ମଧ୍ୟ ନିଶ୍ଚିତ ଭାବରେ ସରକାରଙ୍କର ଯୋଉ ଇମେଜ ଥିଲା ତା ଉପରେ ଟିକେ ଫରକ ପଡୁଥିଲା। ଏବଂ ବିରୋଧୀ ସେ କଂଗ୍ରେସ ହଉ, ସମାଜବାଦୀ ପାର୍ଟି ହଉ, ବିଏସପି ହଉ, ସମସ୍ତ ବା ଟିଏମସି ହଉ, ସମସ୍ତ ବିରୋଧୀ ଦଳ ଯୋଉଭଳି ଭାବରେ କୃଷକଙ୍କ ସାଙ୍ଗରେ ନିଜର ଏକତା ଜଣେଇଥିଲେ ଏବଂ ଆପଣ ଜାଣିଥିବେ ଯୋଉଭଳି ଭାବରେ ଗଲା ସେସନରେ ପାର୍ଲାମେଣ୍ଟକୁ ରାହୁଲ ଗାନ୍ଧୀ ନିଜେ ଟ୍ରାକ୍ଟର ଧରି ଆସି କୃଷକଙ୍କ ସହିତ ନିଜର ଏକତା ଦେଖେଇଥିଲେ ଏବଂ ସେଠି ଅରବିନ୍ଦ କେଜରିୱାଲ ଯାଇକିରି ସିଙ୍ଘୁ ବର୍ଡରରେ ହଉ ବା ଅଲଗା ଅଲଗା ବର୍ଡରରେ ହଉ, ଗାଜିଆବାଦ ବର୍ଡରରେ ହଉ, କୃଷକମାନଙ୍କ ସହିତ ଏକତା ଦେଖେଇଥିଲେ। କୃଷକମାନେ ଆସିକିରି ଦିଲ୍ଲୀ କୁଚ ମଧ୍ୟ କରିଥିଲେ। ତାପରେ କୃଷକମାନଙ୍କର ମଧ୍ୟ ଥିଲା ପ୍ରୋଗ୍ରାମ, ସମଗ୍ର ଦେଶରେ ସେମାନେ ଆନ୍ଦୋଳନକୁ ତୀବ୍ରତର କରିବେ ଏଇ ତିନୋଟି କୃଷକ ଆଇନକୁ ୱାପସ କରିବାକୁ ନେଇ। ଏବଂ ତାପରେ ପାର୍ଲାମେଣ୍ଟରେ 29 ତାରିଖ ଯେତେବେଳେ ପାର୍ଲାମେଣ୍ଟ ସେସନ ହବ, ସେତେବେଳେ ମଧ୍ୟ କୃଷକମାନେ ଟ୍ରାକ୍ଟର ଶୋଭାଯାତ୍ରା କରି ପାର୍ଲାମେଣ୍ଟରେ ଆସି ନିଜର ବିରୋଧ ଦର୍ଶାଇବାକୁ ରଖିଥିଲେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେମିତି କହିଥିଲେ ରାକେଶ ସିଂ ଟିକାୟତ, ଯିଏକି କୃଷକ ସଂଗଠନ, 22ଟି କୃଷକ ସଂଗଠନ ଯୋଉମାନେ କି 11 ରାଉଣ୍ଡର କଥା ମଧ୍ୟ କଥାବାର୍ତ୍ତା କରିଥିଲେ ସରକାରଙ୍କ ସାଙ୍ଗରେ, ସିଏ କହିଥିଲେ ଜବ ତକ ବିଲ୍ ୱାପସି ନାହିଁ ତବ ତକ ଘର ୱାପସି ନାହିଁ। ବର୍ତ୍ତମାନ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ଗୁରୁ ନାନକ ଦେବଙ୍କର ଜୟନ୍ତୀ ଦିନରେ
ବଡ଼ ଘୋଷଣା ଆମେ କହିପାରିବା ଏବଂ ଗୁରୁ ନାନକ ଜୟନ୍ତୀ ଅବସରରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ତିନି କୃଷି ଆଇନକୁ ପ୍ରତ୍ୟାହାର କରିବା ନେଇ, ନିହାତି ଭାବରେ ଇଏ କୃଷକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ନିହାତି ଭାବରେ ବହୁତ ଖୁସିର ଖବର ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ ଥିଲେ, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ କୃଷକ ନେତା ଅକ୍ଷୟ କୁମାର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅକ୍ଷୟ ବାବୁ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ, ଆଲୋଚନାକୁ ସ୍ୱାଗତ କରିବି। ଦୀର୍ଘ ବର୍ଷେ ସମୟରୁ ଅଧିକ ହେଲାଣି ରାସ୍ତାରେ ଯେଭଳି ଭାବରେ ଚାଷୀମାନେ ଆନ୍ଦୋଳନ କରୁଥିଲେ ଏବଂ ଅନେକ ଚାଷୀଙ୍କ ଏ ସମୟରେ ଜୀବନ ବି ଯାଇଛି, ସେମାନେ ପ୍ରାଣ ବି ହରାଇଛନ୍ତି ଏବଂ ଯେତେବେଳେ ବର୍ତ୍ତମାନ କୃଷି ଆଇନକୁ ପ୍ରତ୍ୟାହାର କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଆପଣ କିଭଳି ଦେଖିବେ ଏହାକୁ?
ଦେଖନ୍ତୁ, ସରକାର ଏବଂ ପ୍ରଧାନମନ୍ତ୍ରୀ ବାଧ୍ୟ ହେଇଛନ୍ତି। ଯୋଉ ଅନୁସାରେ ଜନାଧାରର ପ୍ରସ୍ତୁତ, ଜନ ଆନ୍ଦୋଳନ ପ୍ରସ୍ତୁତ ହେଇଛି ଏବଂ ଜନମତ ପ୍ରଧାନମନ୍ତ୍ରୀ ଏବଂ ସରକାରଙ୍କ ବିରୋଧରେ ଯାଇଛି, ତେଣୁ ସରକାର ବାଧ୍ୟ ହୋଇଛନ୍ତି ଏ ନିଷ୍ପତ୍ତି ନେବା ପାଇଁ। କିନ୍ତୁ କଥା ହଉଛି, ଏପର୍ଯ୍ୟନ୍ତ ତିନୋଟା କଳା କାନୁନ ପ୍ରତ୍ୟାହାର କରିବା ସହିତ ଯୋଉ ଦ୍ୱିତୀୟ କଥା ଥିଲା ଏମଏସପି ଗ୍ୟାରେଣ୍ଟି କାନୁନକୁ ଲାଗୁ କରିବାକୁ ନେଇକରି, ଏମଏସପି ଗ୍ୟାରେଣ୍ଟି କାନୁନ ଯୋଉଟା କି ସେକେଣ୍ଡ ପାର୍ଟ ଥିଲା ଯେ କି ଆନ୍ଦୋଳନର, ଯୋଉଟାକୁ ନେଇକରି ସରକାର ପ୍ରଧାନମନ୍ତ୍ରୀ କୌଣସି ଘୋଷଣା, କୌଣସି ଷ୍ଟେଟମେଣ୍ଟ ଦେଇନାହାନ୍ତି। କିନ୍ତୁ ତିନିଟା କଳା କାନୁନକୁ ଯୋଉ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଛି, ଚାହେ ବାଧ୍ୟ ହେଇକି ବି ନିଅନ୍ତୁ, କିନ୍ତୁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ତାର ସାମ୍ବିଧାନିକ ପ୍ରକ୍ରିୟା ଶୀତକାଳୀନ ଅଧିବେଶନରେ କରିବେ। କିନ୍ତୁ କଥା ହଉଛି, ଏମଏସପି ଗ୍ୟାରେଣ୍ଟି କାନୁନ ନେଇକି ଏପର୍ଯ୍ୟନ୍ତ କୌଣସି ଷ୍ଟେଟମେଣ୍ଟ ଦେଇନାହାନ୍ତି। ତେଣୁ ଆନ୍ଦୋଳନ ପ୍ରକ୍ରିୟା କିଭଳି ଆଗକୁ ଯିବ, କମିଟି ବସିକି ନିଷ୍ପତ୍ତି ନେବ।
ଆଜ୍ଞା, ନିହାତି ଭାବରେ ଏବଂ ଯାହା ସୂଚନା ବି ରହୁଛି ଯେ ପରବର୍ତ୍ତୀ ସମୟରେ ଶୀତ ଅଧିବେଶନରେ ସବୁ ପ୍ରକାରର ବ୍ୟବସ୍ଥା କରାଯିବ ବୋଲି ଯାହା ସୂଚନା ବି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅକ୍ଷୟ କୁମାର, କୃଷକ ନେତା, ଆମ ସହିତ ତମାମ ଆଲୋଚନା କରୁଥିଲେ ସମ୍ପର୍କରେ।